Hi friends, welcome my channel, welcome to a new vlog. ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ କୁଆଡ଼େ ଚାଲିଲୁ। ଆକ୍ଚୁଆଲି ଆମର ଗୋଟେ ମନ୍ଦିରରେ ଭୋଗ ବସାଇବାର ଥିଲା, ତ ଆମେ ଏବେ ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଏଇଟା ମୋ ମାମୁଁଙ୍କ ଅଟୋ, ତ ମାମୁଁ ଆସିଥିଲେ ଆମକୁ ନେବା ପାଇଁ, ତାଙ୍କରି ଗାଁରେ ଯେହେତୁ ମନ୍ଦିର। ତ ଆମେ ସମସ୍ତେ ଚାଲିଲୁ, ମୁଁ ଆଉ ମୋ ଫ୍ୟାମିଲି, ଯେମିତିକି ବଡ଼ ମାମା, ଖୁଡ଼ି, ସମସ୍ତେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ ଭୋଗ ବସାଇବା ପାଇଁ। ଏଇଟା ହେଉଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ମନ୍ଦିର ଭିତରକୁ ନେଇକି ଦେଖାଉଛି। ଏଇଠି ଆମେ ଅଟୋରେ ସବୁ ଘରୁ ହିଁ ନେଇକି ଯାଇଥିଲୁ, ହଣ୍ଡା ହାଣ୍ଡି, ରୋଷେଇ କରିବା ପାଇଁ ଜିନିଷ, କାଠ ସବୁ ନେଇକି ଯାଇଥିଲୁ। ତ ଏଇଟା ହେଉଛି ମହାଦେବ ମନ୍ଦିର। ଦେଖନ୍ତୁ, ମନ୍ଦିର ଭିତରକୁ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ମନ୍ଦିର। ଏଇଠି ଫାଷ୍ଟ ଷ୍ଟାର୍ଟିଂରୁ ହନୁମାନ ଅଛନ୍ତି, ତାପରେ ଭିତରକୁ ଗଲେ ମହାଦେବ ଅଛନ୍ତି। ମହାଦେବ ମନ୍ଦିର ଆସିକି ଘଣ୍ଟି ନ ବଜେଇଲେ ତ ହେବନି। ଚାଲନ୍ତୁ ଟିକେ ଘଣ୍ଟି ମାରିଦେବା। ଘଣ୍ଟି ବଜେଇ ସାରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ ଆମେ ଟିକେ ଲେଟ୍ରେ ଗଲୁ, ତ ସକାଳୁ ଯିବାର ଥିଲା। ଏମିତି ସକାଳୁ ଘରୁ ସବୁ ରେଡ଼ି କରିକି ବାହାରୁ ବାହାରୁ 9ଟା 10ଟା ଟାଇମ୍ ହେଇଗଲା। ତ ସେତେବେଳକୁ ମନ୍ଦିର ଟିକେ ଖାଲି ହେଇଗଲାଣି, ବେଶୀ ଆଉ ଲୋକ ନାହାନ୍ତି ମନ୍ଦିରରେ। ଏଠି ଟିକେ ଠାକୁର ଦର୍ଶନ କରିଦେଇକି ତାପରେ ଆମେ ଆମ ଭୋଗ କରିକି କାମ ଆରମ୍ଭ କରିବା। ଆମର ଭୋଗ ବସିବା ମାନେ ରନ୍ଧା ଭୋଗ, ଯେମିତିକି ମହାଦେବଙ୍କ ଅନ୍ନ ହେଉଛି, ତରକାରୀ, ଖଟା, ଏଇସବୁ। ତ ଏଠି ଆମର ଚାଲିଛି କାମ। ସିଏ ମୋ ମାଉସୀ ବସିଛି, ମାଉସୀ ବି ଆସିଥିଲା, ତାଙ୍କ ଘର ବି ସେ ପାଖରେ। ତ
କଣ ହେଲା?
ସିଏ ଆମ ଟିକି ପୁଅ, ସିଏ ମୋତେ ମାଗୁଛି ଆଉ କୋଲ୍ଡ ଡ୍ରିଙ୍କସ୍ ପିଅ ବୋଲି। ଆମର କୋଲ୍ଡ ଡ୍ରିଙ୍କସ୍ ହେଇଥିଲା, ଆମେ ତାକୁ ଟିକେ ଢାଳିକି ଦେଇଦେଲି।
ଆଉ ପିଇବୁ? ଆଉ ପିଇବୁ? ର।
ଟିକେ ପିଇ ତାପରେ ମାଗୁଛି ଆଉ ପିଇବି। ମୁଁ କହିଲି, ଆଉ ପିଇବୁ? ହଁ। ସେ କଥା କହିପାରୁନି ଠିକ୍ରେ। ପୁଅ ଆମର ଛୋଟ ଥିଲା, ସେ ଜନ୍ମ ହେଲା ପରେ ତା ମମି ଏକ୍ସପାୟାର୍ଡ଼ କରିଗଲେ, ତ ସିଏ ଏବେ ଏଇଠି ଆମ ଘରେ ରହୁଛି। ସେ ମୋ ଦିଦିର ପୁଅ। ତ ଏଇଠି ବସିକି ଆମେ ମନ୍ଦିର ଭୋଗ କରିକି, ପୂଜା କରିକି ଆଣିକି ନଡ଼ିଆ ବସିକି ଖାଇବାରେ ଲାଗିଯାଇଛୁ। ଆଉ ସେଠି ପରିବା କଟାକଟି ଚାଲିଛି ରୋଷେଇ ପାଇଁ। ପରିବା କଟା ସରିକି ଇଏ ମୋ ବଡ଼ ମାମା, ଯିଏ ସବୁ ସେଇଟା ସଫାସଫି କରୁଛି, ପରିବା ଚୋପା ଫୋପାଡ଼ୁଛି। ଏଠି ଭାଇ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ବହୁତ ଜଣ ଆସିଥିଲେ। ଆଉ ଏଇଠି ମୋ ଭାଉଜଙ୍କ ଭାଇ ବି ଇଏ ମୋ ଦାଦାଙ୍କ ଝିଅ, ଇଏ ମୋ ଭାଉଜଙ୍କ ଭାଇ, ସମସ୍ତେ ଆସିଥିଲେ। ଆଉ ଥରେ ମୁଁ ଟିକେ ମନ୍ଦିର ଭଲସେ ଦେଖେଇ ଦେଉଛି। ଏପଟେ ସିଧା ଗଲେ ମହାଦେବ ଅଛନ୍ତି, ଆଉ ଏଇ ସାଇଡ଼୍ରେ ଯେଉଁଠିକି ଆମର ଭୋଗ ବସୁଛି, ଯେଉଁଠି ରୋଷେଇ ଚାଲିଛି। ରୋଷେଇ ସରିକି ଆମେ ଖାଇବା ଆରମ୍ଭ ହେଇଗଲା, କିନ୍ତୁ ମୋର ମନେ ପଡ଼ିଲାନି ରୋଷେଇ ସବୁ ଦେଖେଇବା ପାଇଁ। ତ ଏଠି ଆମେ ବସିକି ଖାଇବାରେ ଲାଗିଯାଇଛୁ। ତାପରେ ମୋର ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ଅଧାରେ ଛାଡ଼ି ଦେଇଛି। ମହାଦେବଙ୍କ ଭୋଗ ତ ଖାଇବାରେ ତ ବହୁତ ଟେଷ୍ଟ ହେଇଥିଲା। ଟିକି ପୁଅ ଆମର ବସିଛି ଏଇଠି, ପାଣି ପିଉଛି। ସମସ୍ତଙ୍କର ଖାଇବା ସରିକି ବଣ୍ଟା ବଣ୍ଟି ସରିଲା ପରେ ମୋର ମନେ ପଡ଼ିଲା, ତ ମୁଁ ଏଇଠି ଟିକେ ଆସିକି ଦେଖେଇଦେଲି ଖଟା, ତରକାରୀ ଏଇସବୁ। ତାପରେ ସେଇଠୁ ଆମର ମନ୍ଦିରରେ କାମ ସରିଲା ପରେ, ମାମୁଁ ଘର ପାଖରେ ଯେହେତୁ, ମାମୁଁ ଘର ଗାଁରେ ମନ୍ଦିର, ତ ମାମୁଁ ଘର ଘରକୁ ଟିକେ ଯାଉଛୁ ଦେଖା କରିକି ଆସିବା ପାଇଁ। ଅଜାଙ୍କ ଦେହ ଭଲ ନାହିଁ, ତ ଅଜାଙ୍କୁ ଟିକେ ଦେଖା କରିକି ତାଙ୍କ ଘରେ ବୁଲିକି ଆସିବୁ। ଦେଖନ୍ତୁ, କହୁ କହୁ ଆସିକି ଆମ ମାମୁଁ ଘର ଘରେ ପହଞ୍ଚିଗଲେ। ଏଇଟା ମାମୁଁ ଘର ଘର। ଚାଲନ୍ତୁ ତାଙ୍କ ଘରେ ଟିକେ ଟିକେ ଦେଖେଇଦେବି ମୁଁ। ଏଇଠି ମୋ ମାଇଁଙ୍କ ବୋଉ ପଡ଼ିଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତ ସିଏ ଫାଷ୍ଟ ଏଇ ଘରେ ଶୋଇଛନ୍ତି। ତାଙ୍କର ଗୋଟେ ଶୁଆ ରଖିଛନ୍ତି, ଏଥର ମୁଁ ଫାଷ୍ଟ ଟାଇମ୍ ଦେଖିଲି ତାଙ୍କର। ଇଏ ମୋ ମାଇଁଙ୍କ ବୋଉ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତ ସେ ଏମିତି ବେଡ଼୍ରେ ପଡ଼ିକି ରହୁଛନ୍ତି। ତାପରେ ଇଏ ଅଜା। ତାପରେ ତାଙ୍କ ବାରିଆଡ଼େ ଟିକେ ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। ଦିନସାରା ତ ଆହୁରି ବହୁତ ମାର୍କେଟିଂ ଫାର୍କେଟିଂ କରିକି, ଡ୍ରେସ୍ ଫ୍ରେସ୍ କିଣାକିଣି ବି କରିକି ବି ଆସିଲୁ ଆସିଲା ଟାଇମ୍ରେ, କିନ୍ତୁ ବହୁତ ହାଲିଆ ଲାଗୁଥିଲା, ତ ମୁଁ ଆଉ ଭିଡ଼ିଓ କରିବାର ପେସେନ୍ସ ନଥିଲା ମୋର, ମୁଁ ଆଉ କରିପାରିଲିନି। ପ୍ଲିଜ୍, ଯେଉଁମାନେ ନୂଆ କି ମୋ ଚ୍ୟାନେଲରେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ଟିକେ ପୁଅ କଥା ଶୁଣନ୍ତୁ।
ଟାଟା କରିଦେଲୁ, ଟାଟା ଟା ଟା ଟା।